ଖାଲି ଚଣ୍ଡାଳ ନୁହଁ।
ଖାଲି ଚଣ୍ଡାଳ ନୁହଁ, ବ୍ରହ୍ମ ଚଣ୍ଡାଳ।
ବୁଲି ବୁଲି କହିବ, ଗୋଟେ ସଉତୁଣ ପୁଅ ପାଇଁ ମତେ ଚଣ୍ଡାଳ ସଜେଇ ଦେଇଛୁ।
ଗୋଟେ ସଉତୁଣୀର ପୁଅ ପାଇଁ ମତେ ଚଣ୍ଡାଳ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଯାତ୍ରା ଓମ୍କାରର ଆଖଡ଼ାଶାଳକୁ। ଯାତ୍ରା ଓମ୍କାର ତାର ଦୁଇ ଗୋଟି ନାଟକର ଆଖଡ଼ା ଶେଷ କରିବା ପରେ ତୃତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ାଶାଳରେ ତାର ବଛା ବଛା କଳାକାରମାନଙ୍କୁ ନେଇ।
ମୋ ହାତରୁ ଶଙ୍ଖା ବାନ୍ଧି ମତେ ବିଧବା କରିଦେଲ।
ମୋ ହାତରୁ ଶଙ୍ଖା ଭାଙ୍ଗି ତମେମାନେ ମତେ ବିଧବା କରିଦେଲ।
ବିଧବା କରିଦେଲ ମତେ।
ବିଧବା କରିଦେଲ ମତେ।
ଶୁଣ।
ଶୁଣ।
ମୋ ପେଟରେ ଦାସ ବଂଶର ଦାୟଦ ବଢୁଛି।
ମୋ ପେଟ ଦାସ ବଂଶ ଦାୟିତ୍ୱ ବଢୁଛି।
ମୋ ଛୁଆକୁ ଯିଏ ନଷ୍ଟ କରିବାକୁ ଚେଷ୍ଟା କରିବ,
ମୋ ଛୁଆକୁ ନଷ୍ଟ କରିବାକୁ ଚେଷ୍ଟା କରିବ,
ବାଘୁଣୀ ପାଲଟି ଯିବି ମୁଁ।
ମୁଁ ବାଘୁଣୀ ପାଲଟି ଯିବି।
ବାଘୁଣୀ ପାଲଟି ଯିବି।
ବାଘୁଣୀ ପାଲଟି ଯିବି।
ତଣ୍ଟି କଣା କରି ରକ୍ତ ପିଇଯିବି।
ତା ରକ୍ତ କଣା କରି ମୁଁ, ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ଯାତ୍ରା ଓମ୍କାର 2026-27 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରୁଥିବା ତାର ତୃତୀୟ ନାଟକର ଶୀର୍ଷକ ରହିଛି ବିଶ୍ୱାମିତ୍ର। ନାଟକ ବିଶ୍ୱାମିତ୍ର। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁପ୍ରତିଷ୍ଠିତ ସୁନାମଧନ୍ୟ ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି। ନାଟକଟିକୁ ନିର୍ଦ୍ଦେଶନା ଦେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ସୁଶାନ୍ତ ଦାସ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି।
ବାଲ୍ମୀକି କହିକି ଆସିବ, ଚାଲ ମନେ କହ ପଳେଇବ।
ତଣ୍ଟି କଣା କରି ରକ୍ତ ପିଇଯିବି। ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ତୋ ଛୁଆଟାକୁ ଏଇଠି ଶେଷ କରିଦେବି, ମାରିଦେବି ତତେ।
ଏ ବାଲ୍ମୀକି, ପଳା ପଳା, ନମିତା ପଳା। ଏ ବାଲ୍ମୀକି, ହଁ। ଆରେ ବାଲ୍ମୀକି।
ଆରେ ବାଲ୍ମୀକି, ହାତ ଯୋଡୁଛି ରେ।
ହାତ ଯୋଡୁଛି ରେ। ଜ୍ୟୋତିକି ଛାଡ଼ିଦେ।
ଜ୍ୟୋତିକି ଛାଡ଼ି ଛାଡ଼ିଦେ କହୁଛି।
ଛାଡ଼ିଦେ କହୁଛି। ଏତେ ପାପ କର ନା।
ଏତେ ପାପ ତୁ କର ନା।
ନାଟକ ବିଶ୍ୱାମିତ୍ର। ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଜଗା ପଣ୍ଡା, ରାଧା ପଣ୍ଡା, ଲଗେନ, ନେଉଳ, ମିନୁ, ନମିତା, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏହି ନାଟକରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ।
ଦୁଇଟା ମାର, ଜ୍ୟୋତି ପେଟର ଛୁଆ ନଷ୍ଟ କର।
ଗୋଇଠା ମାରି ମାରି ସେ ଜ୍ୟୋତି ପେଟର ଛୁଆଟାକୁ ନଷ୍ଟ କର।
ହଁ।
ହଁ।
ସେ ଛୁଆଟା ନଷ୍ଟ ହବା ଦରକାର।
ସେ ଛୁଆଟା ମରିବା ଦରକାର।
ହଁ, ଟଣା କର, ଟଣା କଲା ଛାଡ଼ିଦବ।
ସେ ଛୁଆଟା ମରିବା ଦରକାର।
ନା ନୁହେଁ, ହଁ।
ତେବେ ଏହି ନାଟକ ବିଶ୍ୱାମିତ୍ର ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।